ଲକ୍ଷ୍ମୀ, ଲକ୍ଷ୍ମୀ!
ହଁ, ଆସୁଛି।
ଆରେ କୁଆଡ଼େ ଗଲ ଯେ? ଭୋକ ଲାଗିଲାଣି, ଖାଇବାକୁ ଗଣ୍ଡେ ଆଣ, ମୁଁ ଖାଇକି ଫେରେ ବିଲକୁ ଯିବି।
ତମେ ବାଡ଼ିରୁ ଆସିଲଣି? ଗୋଡ଼ ହାତ ଧୁଆ ଧୁଇ?
ହଁ, ସବୁ ରେଡି। ତମେ ଖାଇବାକୁ ଆଣ, ମୁଁ ଖାଇସାରିଲା ପରେ ଫେର ବିଲକୁ ଯିବି।
ହଉ, ଠିକ ଅଛି, ବସ। ଜଗା ବାପା, ଆସ, ଏଠାରେ ବସ।
ଲକ୍ଷ୍ମୀ, ଆମ ଛୁଆ ସବୁ ଟ୍ୟୁସନ୍ ଯାଇଛନ୍ତି?
ହଁ, ଆମ ତିନିଟା ଯାକ ଛୁଆ ସବୁ ଟ୍ୟୁସନ ଯାଇଛନ୍ତି।
ଦେଖ, ସେ ଛୁଆଙ୍କ ପାଇଁ ମୁଁ ଦିନ ରାତି ଏକ କରିଦେଉଛି ଖଟି ଖଟି। ତାଙ୍କୁ ମଣିଷ କରିବା ପାଇଁ ମୁଁ ଦିନ ରାତି କିଛି ମାନୁନି, ସବୁବେଳେ କାମ କରିବାରେ ବ୍ୟସ୍ତ ରହୁଛି।
ଠିକ ଅଛି ଜଗା ବାପା, ଯଦି ମୁଁ କେବେ ମରିଯାଏ ତାହେଲେ ତମେ ମୋ ତିନିଟା ଯାକ ପିଲାଙ୍କୁ ସ୍ନେହ ଆଦରରେ କେବେ ଊଣା କରିବନି ଆଉ ଦ୍ୱିତୀୟ ମ୍ୟାରେଜ ଜମାରୁ ବି କରିବନି।
ଏମିତି କ'ଣ କହୁଛ ଯେ? ମୁଁ କେବେ ବି ତମର ସେମିତି କିଛି ହେବାକୁ ଦେବିନି। ଆଉ ମୁଁ ତମକୁ କଥା ଦେଉଛି, ମୋ ପିଲାପିଲି ସମସ୍ତଙ୍କୁ ମୁଁ ଭଲରେ ରଖିବି ଆଉ ଦ୍ୱିତୀୟ ମ୍ୟାରେଜ୍ ମୋ ଜୀବନରେ କେବେ ବି କରିବିନି, ସେ କଥା ଦେଉଛି ମୁଁ ତମ ପାଖରେ। ଦେଖ ଲକ୍ଷ୍ମୀ, ଦେଖ, ତମେ ଆଜି ଦେଖିଯାଅ ମୁଁ ଆଜି କ'ଣ ଖାଉଛି ଆଉ ତମେ ଥିଲାବେଳେ ମୁଁ କ'ଣ ଖାଉଥିଲି। ପିଲାମାନଙ୍କୁ ପାଠଶାଠ ପଢ଼େଇଲି, ସ୍ନେହ ଆଦର ସବୁ ଦେଲି, ହେଲେ ସେମାନଙ୍କୁ ମୁଁ ମଣିଷ କରିପାରିଲିନି। ଲକ୍ଷ୍ମୀ, ମୋ ପିଲା ଗୁଡ଼ା ସବୁ ଅମଣିଷ ହେଇଗଲେ, ମୁଁ କାହାକୁ ଜଣକୁ ହେଲେ ବି ମଣିଷ କରିପାରିଲିନି। ଆରେ ବଳିଆ!
ଖାଲି କହୁଛ ବାପା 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 ହଉ, ଯେବେ ପିଲାମାନଙ୍କୁ ଖୁସି ଦେଇପାରୁନ, ସେ ବାପା କି ବାପା? ସେ ବାପା ମରିଯିବା ଭଲ।
ବଳିଆ!
ଶଳା କିଛି ଶଳା ମାନୁନାହାନ୍ତି। ଶଳା ବାଟର ବାଡ଼ ରଖ, ସାଇକେଲ ରଖ, ଶଳା କଣ ଚାଲିଛି ବେ? ଶଳା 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 ପଡ଼ିଗନି ନା କଣ ବେ? ନା ବେ, ଶଳା ଏ ଜଗା ପୁଣି ପଡ଼ିବ ଶଳା। ହଉ ଡରା। ଶଳା ଏଇ ହଉଛି ମୋର ଜିଗର ଦୋସ୍ତ। ଶଳା ଏ ଦୁନିଆରେ କେହି ବି ନାହିଁ। ଶଳା ଏ ଦୁନିଆରେ ଶଳା ସବୁ ନିଜର ନାହିଁ, ସବୁ ପର ବେ।
ବାପା, ବାପା, ଆସ ଦେଖିବ, ତମ ପୁଅ ପୁଣି ଆଜି ମଦ ପିଇକି ଆସିଛନ୍ତି।
ଆରେ କଣ ହେଲା ମା?
ଦେଖୁନ।
ଆରେ ଜଗା, ତତେ ବାର ବାର ମନା କରିଥିଲି ମଦ ପିଇବୁନି ବୋଲି।
କିଏ
ମୁଁ ତ ବାପା କହୁଛି। ଆରେ ତୁ ମୋ ମୁଣ୍ଡ ଛୁଇଁ ଶପଥ କରିସାରିଲା ପରେ ବି ମୋ ମଦ ଖାଉଛୁ?
ବାପା, ଦେଖ, ତମର ଏ ମଦୁଆ ପୁଅ ସାଙ୍ଗରେ ମତେ ବାହାଘର କରି ମୋ ଜୀବନଟା ବର୍ବାଦ କରିଦେଇଛ।
ଦେଖୁଛୁ, ଦେଖୁଛୁ, ସେ ଝିଅ କଣ କହୁଛି?
ତମେ ତ ମୋ ଜୀବନଟାକୁ ବି ବର୍ବାଦ କରିଦେଲ।
ଜଗା!
ଆଉ ଶେଷରେ ତ ବାପା ଆଉ ଏଇ ଶଳା ମୋ ଦୁନିଆ।
ଚାଲ, ଚାଲ, ଚାଲ। ଚାଲ, ଚାଲ, ଚାଲ।
ତମ ଭଳିଆ ବାପା ମରିଯିବା ଦରକାର।
ଧର, ଧର। ଉଠା, ଉଠା। ଆରେ ମା, ତୁ ବାନ୍ତି କଣ ପାଇଁ କରୁଛୁ? ତୋ ଦେହ ଭଲ ନାହିଁ କି?
ତମେ ମତେ କିଛି ପଚାରନି, ମୁଁ ଜାଣିନି। ତମେ କଣ କିଛି ଜାଣିନ ବାପା? ତିନି ତିନିଟା ଛୁଆ ଜନ୍ମ କରିଛ, ସମସ୍ତେ ଅମଣିଷ। ଇଏ ଆଉ କୋଉଠି ତମେ ନାଁ ରଖିବ?
ଆରେ ମା, ସେ ବୋହୂ ଏମିତି କଣ କଥାବାର୍ତ୍ତା କରୁଛି ମୋ ସାଙ୍ଗରେ? ତୋର କଣ ହେଇଛି କଣ?
ବାପା ଶୁଣ, ଗାଁଟା ସାରା ଯେତେବେଳେ ଡିବି ଡିବି ହେଇ ବାଜିବ, ସେତେବେଳେ କାହା ମୁହଁରେ ହାତ ଦେବ?
ଆରେ ମା, କଣ କହୁଛୁ? ମୁଁ ଏ ବିଷୟରେ କିଛି ବି ବୁଝିପାରୁନି।
ବାପା, ତମ ଝିଅ ମା ହେବାକୁ ଯାଉଛି, କାହାର ପାପକୁ ଆଣି ତା ଗର୍ଭରେ ଧରିଛି। ତମେ କଣ ଜାଣିପାରୁନ? ମୁଁ ଯଦି ତମ ଜାଗାରେ ଥାଆନ୍ତି, ମୁଁ ସେ ଝିଅକୁ ବିଷ ଦେଇ ମାରି ଦେଇକି ମୁଁ ବି ନିଜେ ମରି ଯାଇଥାନ୍ତି। ଠିକ ତମ ବାପା ପୁଣିଆ, ଛି!
ଧିକ ମୋ ବାପ ପଣିଆ, ଏ ଜୀବନ ରଖିକି ଆଉ ଲାଭ କଣ?
ତିନି ତିନିଟା ପିଲାଙ୍କୁ ଜନ୍ମ ଦେଇ ତାଙ୍କୁ ଠିକ୍ ସେ ମଣିଷ କରିପାରିଲିନି। ଆନି ଦୁନିଆ ବଡ଼ଦାଣ୍ଡରେ ମୁଁ ଆଜି ବଦନାମ ହେଇଗଲି। ଏ ଜୀବନ ରଖିକି ଆଉ ଲାଭ କ'ଣ? ମୁଁ ମରିଯିବାକୁ ଚାହେଁ, ମୁଁ ମରିଯିବାକୁ ଚାହେଁ। ମୁଁ ବିଷ ପିଇ ଦେଇଛି ରେ ମା, ମୁଁ ବିଷ ପିଇ ଦେଇଛି।
କଣ କହିଲେ ବାପା? ବିଷ ପିଇ ଦେଇଛ? କଣ କହିଲ?
ହଁ।
ବଳିଆ, ତମ ଭାଇଙ୍କୁ ଡାକି ଶୀଘ୍ର ଆସ, ବାପା ବିଷ ପିଇ ଦେଇଛନ୍ତି।
ବାପା, କଣ ହେଇଛି? ବାପା, ତମର କଣ ହେଇଛି? ତମେ ଏମିତି କାହିଁକି କଲ ବାବା?
ଆରେ ଆରେ, ମୁଁ ବଞ୍ଚି ଥାଉ ଥାଉ ତମେମାନେ ବହୁତ ମତେ
କାହିଁକି କଲ ବାପା? କଣ କଲ ବାପା? ଏ ତମେ କଣ କଲ?
ମୁଁ ବିଷ ପିଇ ଦେଇଛି, ମୁଁ ବିଷ ପିଇ ଦେଇଛି।
କେମିତି କାହିଁକି କଲ ବାପା? ଏମିତି କାହିଁକି କଲ ତମେ?
ଆରେ, ମୁଁ ବଞ୍ଚି ଥାଉ ଥାଉ ତ ଟିକେ ଶାନ୍ତି ପାଇପାରିଲିନି, ମୁଁ ସେଥିପାଇଁ ବିଷ ପିଇ ଦେଇଛି। ମତେ କଥା ଦିଅ, ସମସ୍ତେ ଭଲ ମଣିଷ ହେଇଯିବ ଆଜିଠାରୁ।
ବାପା, ମୁଁ କଥା ଦଉଛି।
ଭଲ ମଣିଷ ହେଇକି ଭଲରେ ଜୀବନ କାଟ।
ମଣିଷ ହେଇଯିବି ବାପା। ଭଉଣୀକୁ ମଣିଷ କରି, ଭାଇକୁ ମଣିଷ କରି। ବାପା ଉଠ, ବାପା ଉଠ।
ବାପା, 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 ବାପା।
ଆରେ ଏ ପିଲାମାନେ, ଆରେ କାହିଁ କାନ୍ଦୁଛ ଏ? ଆରେ କେମିତି ଶବଟା ସତ୍କାର ହବ ଏକଥା ଚିନ୍ତା କର। ଆରେ ବଡ଼ା ବାସି ହଉଛି। ଆରେ ଏ ଝିଅ, ଏଇ ସବୁ ସତ୍କାର କରିବା ପାଇଁ ବ୍ୟବସ୍ଥା କର। ଏଠି କାନ୍ଦିଲେ କଣ ହବ? ଉଠ, ଉଠ, ଉଠ।
ଠିକ ଅଛି ମୁଖିଆ ମହାଶୟ, ମୋ ବାପାର ଆତ୍ମାକୁ ସଦ୍ଗତି ପାଇଁ ମୁଁ ସବୁ କିଛି କରିବି। राम नाम सत्य है, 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 राम नाम सत्य है।
ଦେଖିଲେ ତ ଆପଣମାନେ, ଗୋଟେ ପରିବାର, ଗୋଟେ ବାପ, ମା, ଭାଇ, ଭଉଣୀ ସମସ୍ତଙ୍କୁ ନେଇ ଏ ପରିବାର। ଆଜି ଏ ପରିବାରରେ ବାପା ଚାଲିଗଲା ପରେ ଆମକୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖି ବୁଝିପାରିବେ ଏ ଭିଡ଼ିଓର କାହାଣୀଟା। ମୁଁ ଆଉ ଅଧିକ କିଛି କହିବିନି, ମୁଁ ଖାଲି ଏତିକି କହିବି, କେହି ପିଲାମାନେ ବାପ ମାଆଙ୍କୁ ଅସମ୍ମାନିତ କରନ୍ତୁ ନାହିଁ, କୌଣସି ବାଧିଲା ଭଳି କଥା କୁହନ୍ତୁ ନାହିଁ, ଯାହା କରି ଆମେ ଆଜି ପର୍ଯ୍ୟନ୍ତ ଏଇ ଦଣ୍ଡ ପାଉଛୁ। ଆଜି ଆମେ ବୁଝିପାରୁଛୁ ବାପ ମାଆର ମୂଲ୍ୟଟା କ'ଣ ରହୁଛୁ।